ଆଉ ଯେତେ ଦିନ ଯାଏ ବଞ୍ଚିଥିବି, ଇଏ ମୋ ସାନ ଭାଇ ହେଇକି ରହିବ। ଏଇଟା ମୁଁ ଆଜି ପୁରା
ଭାଇକୁ ବି ସମସ୍ତେ ସପୋର୍ଟ କରନ୍ତୁ। ଭାଇ ଆସିକି ମାନେ ଆମକୁ ମାନେ କହିଲେ ତାଙ୍କ ଫିଲିଙ୍ଗସ୍, ସେମାନେ ମାନେ ସେ ଜବ୍ କରୁଛନ୍ତି, ତଥାପି ତାଙ୍କ ଇଚ୍ଛା ହେଉଛି ଟିକେ ସୋସିଆଲ ମିଡ଼ିଆକୁ ଆସିବା ପାଇଁ। ତ ଭାଇକୁ ବି ଯେଉଁମାନେ ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ। ଗୋଟେ ସବସ୍କ୍ରାଇବ୍ କରିଦେଲେ କ'ଣ ଯାଉଛି କୁହନ୍ତୁ? ଟିକେ ଭାଇକୁ ସପୋର୍ଟ କରିଦିଅନ୍ତୁ, ହେଲା କି?
ଠିକ ଅଛି, ହ୍ୟାଲୋ ଭାଇ ଗୋଟେ କହିଲ।
କେପଟେ ଧରନ୍ତି ମୁଁ ନିଜେ ଜାଣିନି।
ଏପଟେ, କ୍ୟାମେରା।
ଏଇପଟେ ନା?
ଏଇଟା କ୍ୟାମେରା ଅନ୍ କରିଦିଅ।
ମାନେ ପାୟଲ କ୍ୟାମେରା ଧରା ଶିଖିନି, ସେ ମତେ କହିଲାଣି ବାଟର।
ଓହୋ।
ଆମର ଗୋଟେ ଏଇଭଳିଆ ଆଣିବା।
ଧର ମୁଁ ସେଲ୍ଫି ନେମି।
ଏପଟେ ଘୁରେଇ ଦବ।
ବୁଲେଇ ଦିଅ।
ଓହୋ, ସେ ମାନେ ପାଣି ଆଣି।
ସିଏ ଗୋଟେ ପୁଅ ଛୁଆଟେ ମାନେ ଝାଡୁ କରୁଛୁ, ତମେ ଗୋଟେ ସ୍ତ୍ରୀ ଲୋକଟା ହେଇକି ଠିଆ ହେଇଯିବ, ତମକୁ ଖରାପ ଲାଗୁନି? ଏଟା କି କଥା ଗୁଡା କହନା ସବୁ? ଛି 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 ଛି।
ମନା କଲେ, ସେ କହିଲେ ନା।
ମନା କଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ନୂଆ ବ୍ଲଗ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଦେଖନ୍ତୁ, ପାଖରେ କିଏ ବସିଛି ହେଲା ରାଜୁ, ପଛରେ ଅଛି ବିଜୁ। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ମୁଁ ରାଜକୁମାର ପାଖରେ। ରାଜକୁମାର କିଏ ଜାଣିଥିବେ, ରାଜୁ ବିଜୁ ବ୍ଲଗ, ତାଙ୍କରି ଘର ଅଲରେଡ଼ି ଆଜି ଫାଇନାଲି ପହଞ୍ଚି ଯାଇଛି। ଛୋଟା ପଟକା ବଡ଼ା ଧମାକା। ଦେଖନ୍ତୁ, ତାଙ୍କର ଚ୍ୟାନେଲକୁ ଟିକେ ଫଲୋ କରନ୍ତୁ। ଯେହେତୁ ମୋତେ ବହୁତ ଭଲ ଲାଗିଲା ଆସିବା ପାଇଁ, ତ ମୁଁ ଆଉ ପାୟଲ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ। ଏଠି ବସିଛନ୍ତି ଦେଖନ୍ତୁ ମାଉସୀ। ଇଏ କ'ଣ କିଏ ହେବେ? ଜେଜେମା ନା? ମାନେ ରାଜୁର ଜେଜେମାଙ୍କୁ ଦେଖ, ମାନେ କେତେ ଆମକୁ ଭଲ ପାଇବା ଦେଲେ, ମାନେ ଯେମିତି ଆମ ନିଜର ବନ୍ଧୁ ଲୋକ ବି ସେତିକି ଦେବେନି, ଆମ ଘର ଲୋକ ବି ଦେବେନି। ତ ବହୁତ ଭଲ ଲାଗିଲା। ତାପରେ ଆଣିକି ସରବତ ଏକା ମଧ୍ୟ ଆଣିକି ଦେଇ ସାରିଛନ୍ତି। ଆଉ ପାୟଲ ତ ସରବତ ପିଇ ସାରିଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ସରବତ ମୋତେ ମିଳିଯାଇଛି। ସରବତ ଟିକେ ପିଇ ନେବା। ବହୁତ ବଢ଼ିଆ ଲାଗୁଛି। ମାନେ ଏଇ ଭୁସି ସରବତ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି। ଆଉ ରାଜୁକୁ ଟିକେ ପଚାରିବା କ'ଣ ମାନେ କେତେ ଖୁସି ଅଛନ୍ତି। ମୁଁ ତ କିନ୍ତୁ ବହୁତ ଖୁସି ଅଛି, ବହୁତ ଏକ୍ସାଇଟମେଣ୍ଟ ଅଛି କିନ୍ତୁ ରାଜୁକୁ ଦେଖି ସାମ୍ନାରେ।
ମୁଁ ବି ମାନେ ବହୁତ ଖୁସି। ମାନେ ଯେତେବେଳେ ମୁଁ ଛୋଟ ଥିଲି, ମତେ ସମସ୍ତେ ସ୍କୁଲରେ ଖେତଉଥିଲେ ତୁତଲା କହିକି। ଆଜି ମୋ ପାଖକୁ ଏତେ ବାଟରୁ ମାନେ ଭାଇ ଦେଖା କରତେ ଆସିଛନ୍ତି, ମାନେ ଖୁସି, ମାନେ ମୋ ଆଖିରୁ ଲୁହ ଆସିଯାଉଛି ସତ। ମାନେ ଏଇଟା ମୁଁ ମାନେ ପୁରା ଫିଲିଙ୍ଗ ସହିତ କହୁଛି ଭିତରୁ ସତରେ, ମାନେ ଆଖିରୁ ପୁରା ମାନେ ବିଶ୍ୱାସ କରି ହେଉନି ଯେ ଆମ ପାଇଁ ବି ଜଣେ କିଏ ଆସିଛନ୍ତି ବୋଲି।
ଯାହା ହଉ, thank you. ଏମିତି ରାଜୁ ବହୁତ ଆଗକୁ ଯିବାର ଆମର ମାନେ ଆଶୀର୍ବାଦ ତାଙ୍କ ଉପରେ ଅଛି। ସେ ଆହୁରି ଆଗକୁ ଯିବେ, ମୁଁ ଏଇଟା ଆଶୀର୍ବାଦ ଦେଉଛି। ଆଉ ଦଉ ଦର୍ଶକମାନେ ଦେଖୁଛନ୍ତି, ରାଜୁକୁ ସପୋର୍ଟ କରନ୍ତୁ, ଆହୁରି ଆଗକୁ ନେବା। ଆମର ଏଇ ଗୋଟେ ଛୋଟ ଭାଇଟେ ଦେଖନ୍ତୁ, ବହୁତ ମାନେ ଆଜିଠୁ ତାକୁ ଛୋଟ ଭାଇ ବୋଲି ମୁଁ ଆଜି ମାନେ କ୍ୟାମେରା ସାମ୍ନାରେ ସୋସିଆଲ ମିଡ଼ିଆରେ କହିକି ଯାଉଛି। ଆଉ ଯେତେ ଦିନ ଯାଏ ବଞ୍ଚିଥିବି, ଇଏ ମୋ ସାନ ଭାଇ ହେଇକି ରହିବ। ଏଇଟା ମୁଁ ଆଜି ପୁରା
ଭାଇକୁ ବି ସମସ୍ତେ ସପୋର୍ଟ କରନ୍ତୁ। ଭାଇ ଆସିକି ମାନେ ଆମକୁ ମାନେ କହିଲେ ତାଙ୍କ ଫିଲିଙ୍ଗସ୍, ସେମାନେ ମାନେ ସେ ଜବ୍ କରୁଛନ୍ତି, ତଥାପି ତାଙ୍କ ଇଚ୍ଛା ହେଉଛି ଟିକେ ସୋସିଆଲ ମିଡ଼ିଆକୁ ଆସିବା ପାଇଁ। ତ ଭାଇକୁ ବି ଯେଉଁମାନେ ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ। ଗୋଟେ ସବସ୍କ୍ରାଇବ୍ କରିଦେଲେ କ'ଣ ଯାଉଛି କୁହନ୍ତୁ? ଟିକେ ଭାଇକୁ ସପୋର୍ଟ କରିଦିଅନ୍ତୁ, ହେଲା କି?
ଠିକ ଅଛି, ଏପଟେ ଦେଖନ୍ତୁ, ପାୟଲ କେତେ ଖୁସି ଅଛି କୁହନ୍ତୁ।
ମୁଁ ବହୁତ ଖୁସି ଅଛି।
ମାନେ କାହାକୁ ଦେଇ ତମେ ଆସିଛ?
କାହା କତିକି ପୁରା ରାଜୁ।
ଚିହ୍ନିଛ?
ରାଜୁ ବିଜୁ।
ରାଜୁ ବିଜୁ କେରେ ଚିହ୍ନିଲ ତମେ?
ମୁଁ ତାଙ୍କୁ ୟୁଟ୍ୟୁବରେ ଦେଖିକି।
ଏଇ ଯୋଉ ଦେଖିଲ ତ। ଠିକ ଅଛି, ବିଜୁ ଏଠିକି ଆସିଲ। ଦେଖନ୍ତୁ, ମାନେ ରାଜୁର ସାନ ଭାଇ ବିଜୁ, ମାନେ ସେମାନେ ଦି ଜଣ ଏତେ ମଜାଦାର ଭିଡ଼ିଓ କରନ୍ତି, ମାନେ ଦେଖିବା ପାଇଁ ବହୁତ ଖୁସି ଲାଗେ। କ'ଣ ତମେ କେତେ ଖୁସି ଅଛ କୁହ? ମୁଁ କିନ୍ତୁ ବହୁତ ଖୁସି ଅଛି। ଆସ।
ମୁଁ ତ ବହୁତ ଖୁସି ଅଛି।
କୁହ, କ'ଣ ପଢାପଢି ଚାଲିଛି, କ'ଣ ନାହିଁ?
ମୋର ମଝିରେ ରହିଯାଇଛି।
ରହିଛ ତ? ହଉ, ଠିକ ଅଛି, ଚାଲି ଯୋଉ ରାସ୍ତାରେ ଯାଉଛ ସେଇ ରାସ୍ତାରେ ଆଗକୁ ଚାଲ, ମାନେ କେବେ ଅଟକିବ ନାହିଁ ରାସ୍ତାରେ। ଏଇଟା ହଉଛି ଲାଇଫରେ ବହୁତ ଷ୍ଟ୍ରଗଲ କରିବା ପାଇଁ ପଡ଼ିବ। ଯେମିତି ରାଜୁ ବହୁତ ଷ୍ଟ୍ରଗଲ କରିକି ଆଜି କେତେ ଲୋକଙ୍କ ସାମ୍ନାକୁ ସେ ଆସିଲା, ଯାହାକି ଆମେ ବି ଖବର ପାଇଲୁ, ସାରା ଓଡ଼ିଶା ବି ଦେଖୁଛି, ସାରା ଭାରତ ବର୍ଷକୁ ଦେଖୁଛି। ତ ଚାଲନ୍ତୁ, ଏମିତି ଆଉ କିଛି କିଛି ଦେଖିବା ରାଜୁ ଘର ତାଙ୍କର। ଦେଖନ୍ତୁ ଗାଡ଼ି ସେଠି ତ ରାଜୁ ଗୋଟେ ମାନେ କିଣି ନେଇଛି। ଆଉ କ'ଣ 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 ହେଇଛି ଟିକେ ରାଜୁ ପାଇଁ ଟିକେ ଦେଖିବା ଆଉ ନା କ'ଣ?
ସେଟଅପ୍ ଦେଖିବା ଆସନ୍ତୁ।
ରାଜୁର ସେଟଅପ୍ଟା ଦେଖିବା ଚାଲନ୍ତୁ, ଆସ। ଦେଖନ୍ତୁ, ରାଜୁର ସେଟଅପ୍ର ଗୋପ୍ରୋ ମାନେ ଷ୍ଟାଣ୍ଡ ରଖିଛି। ଆଉ ଏପଟେ ସବୁ ଲାଇଟ୍ ଫାଇଟ୍ ଲଗେଇ କିଭଳିଆ ମାନେ ସେ ସେଟିଂ କରୁଛି, ମାନେ ବହୁତ ମେହନତ କରୁଛି, ମାନିବା ପାଇଁ ପଡ଼ିବ। ଏଇଭଳିଆ ମେହନତ ଯିଏ କରିବ ସେ ଲାଇଫରେ ବହୁତ ଆଗକୁ ଯିବ। ଆଉ ତାହେଲେ ତମେ କି ସେଇଭଳିଆ ଗୋପ୍ରୋ ଫୋପ୍ରୋ ଆଣିକି ସେଟିଂ ମେଟିଂ କରୁନ? ହେଁ, ତମେ ସେ ମୋବାଇଲ କ୍ୟାମେରା ବୁଲେଇକି ହ୍ୟାଲୋ ହାଇ ନମସ୍କାର କହିଦିଅ, ତମକୁ କିଏ ଭ୍ୟୁ ଦବ ମତେ କହିଲ?
ମୋର ଦରକାର ନାହିଁ, ମୋର ରାଜୁ ଅଛି।
ହଁ ନା, ଠିକ ଅଛି।
ସମସ୍ତେ ଆଗକୁ ଯିବ।
ଠିକ ଅଛି, ରାଜୁ ତାହେଲେ ଆମକୁ ସାଥିରେ ନେଇକି ଯିବ ତ?
ଆମେ ରାଜୁ ସାଙ୍ଗରେ ଯିବା।
ହଁ, ତ ଦେଖନ୍ତୁ, ଏଇଟା ହେଉଛି ରାଜୁର ଘର। ଆଗରୁ ତ ତାର ଇଟା ବାଲି ଚିପ୍ସ ପଡ଼ିଛି, ଘର ଆଗକୁ ହବ। ବହୁତ ମାନେ ସେ ମେହନତ କରି, ବହୁତ ଷ୍ଟ୍ରଗଲ୍ କରିକି ମାନେ ସେ ଆଜି ପର୍ଯ୍ୟନ୍ତ ଏଇ ଜାଗାରେ ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ରାଜୁକୁ ମଧ୍ୟ।
ଘର ହିଁ ଦରକାର ନାହିଁ।
ଘର କିଛି ଦରକାର ନାହିଁ, ଯଦି ପାଖରେ ବୁଦ୍ଧି ଥିବ ନା, ଆଉ କରିବା ପାଇଁ ଯଦି କାମ କରିବା ପାଇଁ ଇଚ୍ଛା ଥିବ, ସବୁ କିଛି ମାନେ ସମ୍ଭବ ହେଇପାରିବ, ହେଲା। ଠିକ ଅଛି, ଆସ ବାହାରେ ଦେଖିବା କ'ଣ କ'ଣ ଅଛି। ତମ ସେ ଗୋପ୍ରୋଟା କାହିଁ? ଗୋପ୍ରୋ କ୍ୟାମେରା ଦେଖନ୍ତୁ, ସେ ଏଇଟାରେ ହିଁ ସୁଟିଂ କରେ। ବହୁତ ଭିଡ଼ିଓ କ୍ଲାରିଟି ବହୁତ ସୁନ୍ଦର ଆସେ। ତ ୟାର ଦାମ ଆପଣଙ୍କ ଜାଣିପାରିବେ 30,000 ଟଙ୍କା ଦାମ। 30,000 ଭାବିକି ଗୋଟେ ଧର ମୁଁ ଆଜି ଗୋଟେ ବ୍ଲଗିଂ କରିବି, 30,000 ଦେଇ କ୍ୟାମେରା, ସେଟା ଭ୍ୟୁ ଯିବ ନ ଯିବ ପୁଣି ଟେନସନ୍ ହେଇଯିବ ମୁଣ୍ଡ, ନା କ'ଣ?
ନା।
ନିଜ ଉପରେ ଗୋଟେ କନଫିଡେନ୍ସ।
ନିଜେ ଉପରେ କନଫିଡେଣ୍ଟ ଥିବା। ଏମିତି ତ ଆମେ ଗୋଟେ ମୋବାଇଲ ଆଣିଲା ବେଳକୁ 30,000 ପଡ଼ିଯାଉଛୁ। ତ ଏଇଟାକୁ ଆଣି କଲେ ବି କିଛି ଅସୁବିଧା ନାହିଁ ନା କ'ଣ? ପାଇଲ ଆଣିବାର ଅଛି କି? ଗୋଟେ ଧରଲ, ଷ୍ଟାଇଲ୍ ଦେଖେଇଲ କେର ଟିକେ, ହେଲୋ ହାଇ ଗୋଟେ କହିଲ।
କେବେ ଧରନ୍ତି ମୁଁ ନିଜେ ଜାଣିନି।
ଏପଟେ ଏପଟେ, କ୍ୟାମେରାଟା ଏପଟେ।
ଏଇପଟେ ନା?
ଏପଟେ।
ଏଇଟା କ୍ୟାମେରାକୁ ଅନ୍ କରିଦିଅ।
ମାନେ ପାୟଲ କ୍ୟାମେରା ଧରା ଶିଖିନି, ସେ ମତେ କହିଲାଣି ବାଟର, ଆମର ଗୋଟେ ଏଇଭଳିଆ ଆଣିବା।
ଧର ମୁଁ ସେଲ୍ଫି ନେମି।
ଏପଟେ ଘୁରେଇ ଦବ।
ବୁଲେଇ ଦିଅ।
ଓହୋ, ସେ
ସେଇଟା ସଙ୍ଗେ ସଙ୍ଗେ ବୁଲିଯାଏ। ଏଟା କି ସେ ମୋବାଇଲ ସଙ୍ଗେ ସଙ୍ଗେ ନା, ମାନେ ଏଇ ଜିନିଷଟା ଦେଖନ୍ତୁ, ଇଏ ଗୋପ୍ରୋଟା ପୁରା ଦେଖନ୍ତୁ।
ଏପଟେ ତ ମୁଁ ସେଇଥିପାଇଁ ଭାବେ, ମୁଁ ସଙ୍ଗେ ସଙ୍ଗେ ସେ ବୁଲେଇଲେ, ଏମିତି ବୁଲେଇ ଦେଲେ।
ସଙ୍ଗେ ସଙ୍ଗେ, ମାନେ ଏଇଟାରେ ହିଁ ବଢିଆ ସୁଟିଂ ହୁଏ, ପିକ୍ଚର ବହୁତ ସୁନ୍ଦର କ୍ୱାଲିଟି ଆସେ। ଆଉ ଯେଉଁମାନେ ବ୍ଲଗିଂ କରୁଛନ୍ତି, ଏଇଭଳିଆ ଜିନିଷ ଆଣନ୍ତୁ। ମୁଁ ତ ଆଣି ନାହିଁ, ଆଣିବାକୁ ଆଗରୁ ପ୍ଲାନିଂ ଅଛି, ଦେଖାଯିବ କ'ଣ ହଉଛି। ଠିକ ଅଛି, ଭ୍ୟୁ ଫ୍ୟୁ ଗଲେ ଟିକେ ମନ ଖୁସି ହୁଅନ୍ତା, ଆଣନ୍ତେ ନାଇଁ କି ସବୁ। ଆଉ ଇଏ ରାଜୁ ଭଳିଆ ଯାଉ, ମାନେ ଗୋଟେ ମାନେ 10 ଘଣ୍ଟାରେ ପଳଉଛି 40,000 50,000, ଆମର 100 250ରେ ଅଟକି ଯାଉଛି।
ଆମର କିଏ ଦେଖୁନାହାନ୍ତି।
ଆମର ବି ଏବେ ଯାଉଛି। ଆଗରୁ ବି ମୁଁ ଯେତେବେଳେ ଫାଷ୍ଟ ମାନେ ଖୋଲିଥିଲି, ସେ 20-30 ଭ୍ୟୁ ଯାଉଥିଲା, ବର୍ତ୍ତମାନ ଯାଉଛି 100 200। ମତେ ମୁଁ ଜଣଙ୍କୁ ସବସ୍କ୍ରାଇବ ମାନେ ମାଗିଥିଲି ଯେ ଭାଇ ଟିକେ ସବସ୍କ୍ରାଇବ କରିଦିଅ, ସେ ମତେ କହିଲେ, "ବେକାରୀ ଭଳିଆ କେମିତି ତମେ ହଉଛ?" ମାନେ ବହୁତ କଥା ଶୁଣିଛି।
ହଁ, ବହୁତ ଇଏ ଗୋଟେ ପ୍ଲାଟଫର୍ମ ଶୁଣିବା ପାଇଁ ପଡେ। ଆଉ ଥରେ ହେଇଗଲା ପରେ ସମସ୍ତେ ଯେମିତି ମୁଁ ଆସି ପହଞ୍ଚିଗଲି, ଆଗରୁ ମୁଁ ଚିହ୍ନିଥିଲି ନା ତମକୁ?
ହଁ, ସେଇଟା।
ତମର ଭାଇରାଲ ହେଲା ଜିନିଷଟା, ମୁଁ ଆସି ପହଞ୍ଚିଗଲି। ତ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ତ ଖାଲି କ୍ୟାମେରା ଆଣିଲେ ହବନି, ସେଇଭଳିଆ କଣ୍ଟେଣ୍ଟ ବି ବନେଇବ, ସେଇଭଳିଆ ଥମ୍ବନେଲ୍ ବି ବନେଇବ। ତ ମୁଁ ନିଜେ ତ ବନେଇ ପାରୁନି, ମୁଁ କ'ଣ ଆପଣଙ୍କୁ କହିବି?
ନା, ଏ ଛୁଆମାନଙ୍କୁ ଡାକିବନି ପଇସା।
ଠିକ ଅଛି, ଧର ଏଇଟା ଦେଖିବା ଟିକେ ପରେ କ'ଣ ତାର ଫିଚର ସବୁ ଅଛି, ଦେଖିବା ଯଦି ହବ ଫ୍ୟୁଚର ଗୋଟେ ଆଣିବା ଆଉ।
ଖାଇବା ଦାଇବା ଖର୍ଚ୍ଚ ମୁଁ ଦେବି ଦେଇକି ଟଙ୍କା ଫଟିକି ନେଇକି ଗଲା।
ହେଲା।
5 ଦିନର ଆସିଲା।
ଜେଜେମା ପୁରା କାନ୍ଦି ମାନ୍ଦି ଗଡି ହଉଛି ଯା ଆସୁନି କେନେ।
ଜେଜେମା।
ଥରେ ଭାତ ରାନ୍ଧିଛି।
ପଇସା କିଏ ଦେଇଥିଲେ?
ସେମାନେ ସବୁ ସବୁ ଆସି ଏମିତି ଝାଡୁ।
ସେଇ ଭାଇ ଦେଇଥିଲେ।
ତ ବର୍ତ୍ତମାନ ଦେଖନ୍ତୁ ରାଜୁ ଝାଡ଼ୁ କରୁଛି। ଆଉ ରାଜୁ ତ ପାଣି ସେତେବେଳେ ଦେଇଥିଲା, ଆମେ ଗୁଡ଼ ଧୋଇନୁ। ଠିକ ଅଛି, ଆମେ ଗୁଡ଼ ଏବେ ଧୋଇବାନି। ଆଉ
ମାନେ ରାଜୁ ଯେ ଷ୍ଟାଇଲ ମାନେ ପାଣି ଆଣି
ସିଏ ଗୋଟେ ପୁଅ ଛୁଆଟେ ମାନେ ଝାଡ଼ୁ କରୁଛୁ, ତମେ ଗୋଟେ ସ୍ତ୍ରୀ ଲୋକଟା ହେଇକି ଠିଆ ହେଇଯିବ, ତମକୁ ଖରାପ ଲାଗୁନି? ଏଟା କି କଥା ଗୁଡ଼ା କଣ ସବୁ? ଛି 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 ଛି।
ମନା କଲେ, ସେ କହିଲେ ନା।
ମନା କଲେ। ଗୋଟେ ପୁଅ ଛୁଆଟା ଗୋଟେ କାମ କରୁଛି, ଏଗୁଡ଼ା ସବୁ ଲଜ୍ଜା। ଏଗୁଡ଼ା କଣ ମାନେ ବ୍ଲଗ୍ କରିକି ମୁଁ ଦେଖେଇବି କହିଲ?
ଦେଖୁଛି, ମୁଁ ଠିଆ ହେଇଛି ଦେଖନ୍ତୁ।
ହଁ, ସେ ଜାଣିଛି, ଟିକେ ଶୁଣିଛି ସେଟା।
ହାଇ ଫ୍ରେଣ୍ଡସ୍ କୁହ।
ସନୁ ଏବେ ଦେଖ, ମାନେ ଟ୍ରାଇପଡ ଧରି ବ୍ଲଗିଂ କରୁଛି, ଗୋପ୍ରୋ ଧରିକି।
କୁହ, କହିଲେ ମୋ ସାଙ୍ଗମାନେ ଆସିଲେଣି କୁହ।
ଏଇ।
ହଁ, କର। ବୁଲେଇ ବୁଲେଇ ଧରିକି ଏମିତି ଉପରକୁ ଏମିତି, ହଁ କୁହ, ଏବେ କୁହ।
ସନୁ ଏବେ ବ୍ଲଗିଂ କରୁଛୁ। ଆଉ ଏଠି ତ ଆମ ବ୍ଲଗିଂ ପାଖାପାଖି ସରିଲାଣି। ଏପଟେ ଦେଖନ୍ତୁ, ମାଉସୀ ପୁରା ରୋଷେଇ କୋଉ ଟାଇପ୍ର କରୁଛନ୍ତି ପୁରା ଦେଖନ୍ତୁ। ଏଠି ଅଛି କଦଳୀ, ଭେଣ୍ଡି, ପୋଟଳ ଆଉ ଡାଲି ହେଉଛି। ଆଉ ଜହ୍ନିଟା କିନ୍ତୁ ମୋତେ କିନ୍ତୁ ମନ ମାନିଯାଇଛି ଜହ୍ନିଟା ଦେଖିକି। ଲଗେଇ ଆମର ତ ସେଠି ମାଙ୍କୁଡ଼ ପ୍ରବଳ, କିଛି ଲଗେଇ ଦଉନାହାନ୍ତି। ଏତେ ମାଙ୍କୁଡ଼ କିଛି ମାନେ ରଖୁନାହାନ୍ତି। ସେଇପାଇଁ ମୁଁ ଲଗାଇ ସବୁ ଘର ପାଖରେ କରେ, କିନ୍ତୁ ହେଇପାରୁନି। ସନୁ ଗୋପ୍ରୋ କ୍ୟାମେରା ଧରି ନେଇଛି, ସେ କହୁଛି ବ୍ଲଗିଂ କରିବ। ହାଇ ଫ୍ରେଣ୍ଡସ୍। ହଁ, ନମସ୍କାର। ମତେ ଏପଟେ ଦେଖାଯାଉଛି।
ତୁମେ ଏଠି ରହିବ।
ତମେ ବ୍ଲଗିଂ କରିବ ନା? ଏ ଦେଖ ଏଇ।
ତୁମେ ଏମିତି ରାଜୁ ଭଳିଆ ଏମିତି।
ରାଜୁ ଭଳିଆ ବ୍ଲଗିଂ ଏର କରିବ ତ?
ଏମିତି ଟିକେ ବଦମାସି ହେଇତେ ହବ ନା ହବନି? ମାନେ ଲଭ ଫବ ଚକର ଯିବ ତମେ।
ହଁ ନା, ସେଟା ତ କେହି କାହାରି ହାତରେ ନାହିଁ। ଯିଏ ତାର ମେଣ୍ଟାଲିଟି ନବ କରିବ, ସେଟା କିଛି ମୋର କିଛି କହିବାର ନାହିଁ। ଯିଏ ନେଇକି ସମ୍ଭାଳି ପାରିବ ସବୁ ଜିନିଷକୁ ସେ କରୁ, କିଛି ନାହିଁ। ଆଉ ଯିଏ ନ ନେଇକି ସମ୍ଭାଳି ପାରିବ ପ୍ରତ୍ୟେକ କାମରେ, ମୁଁ ଆଜି ଗୋଟେ ବ୍ଲଗିଂ କଲି, ମୁଁ ଭିଡ଼ିଓଟା ଅପଲୋଡ଼ କରିବା ଭଳିଆ ମୋର କାପାସିଟି ଥିବା ଦରକାର କି ଇଏ କରିବା ଦରକାର। ଯଦି କଲେ ତ ଖାଲି ଭିଡ଼ିଓ କରିଦେଲେ କ'ଣ ହେଇଯିବ? ଅଟୋମେଟିକ୍ ହେଇଯିବ କି ରାଜୁ? ଠିକ୍ ଅଛି, ଦେଖନ୍ତୁ ରାଜୁ ବିଜୁ ସେ କେତେ ଖୁସିରେ ବର୍ତ୍ତମାନ ଅଛନ୍ତି। ଭଗବାନ ଡାକୁଛି ଆହୁରି ଏମାନେ ଖୁସିରେ ରୁହନ୍ତୁ। ଠିକ୍ ଅଛି, ଆଶୀର୍ବାଦ ପୁରା ମୋର ଶହେ ଶହେରେ ଅଛି। ଆଉ ଦେଖାଯାଉ। ଦେଖନ୍ତୁ ରାଜୁ ଘରେ ପଳେଇ ଆସିଛି, ଦେଖନ୍ତୁ ଇଟା ଫିଟା ସବୁ ପଳେଇ ଆସିଛି ଆଉ ବାଲି ଅଛି। ମାନେ ୟୁଟ୍ୟୁବ ପଇସା ନୁହେଁ, ସେ ଆଗରୁ ଆଣିକି ପକେଇଥିଲେ ୟୁଟ୍ୟୁବ। ତ ସେ ଏବେ ମାନେ ତାର ଇଏ ହେଲା, କେତେ କ'ଣ ଆର୍ନିଂ ହେଇଛି ସେଟା ସେ ବେଶୀ କିଛି ହେଇନି ମୁଁ ଜାଣିପାରୁଛି। ତ ଦେଖନ୍ତୁ ତାଙ୍କର କେଉଁ ଭଳିଆ ପରିବେଶ ଏଠି ଅଛି, ଏତେ ସୁନ୍ଦର ପରିବେଶ ମାନିବା ପାଇଁ ପଡ଼ିବ ଆକ୍ଚୁଆଲି। ମାନେ ଚାରିଆଡ଼େ ଆମ୍ବ ଗଛ, କଦଳୀ ଗଛ, ଆଉ ଏପଟେ ତ ଗଡ଼ିଆ ଆପଣଙ୍କୁ ଦେଖେଇଲି। ରୋଷେଇ ଦେଖ, ଚୁଲି ଏଠି ବଇଛି। ଆଉ ଗୋଟେ ଦେଖ, ମାନେ ଗୋଟେ ଲୋକ ଆସିକି ବସିଛି, ଗୋଟେ ମାଉସୀଟେ ରୋଷେଇ କରୁଛନ୍ତି। ହଁ, ଗୋଟେ ମାଉସୀ ତାକୁ ରୋଷେଇ କରୁଛନ୍ତି, ଆଉ ଗୋଟେ ଲୋକ ଆସି ବନ୍ଧୁବାସ ଭଳିଆ ବସିଛି। କି କଥା ଗୁଡ଼ା ମୋତେ କହିଲ?
ଦିନେ ପାଇଁ ଆସିଛନ୍ତି।
କିସଟା କିସଟା?
ଡର ଲାଗୁଛି ସେଠିକି ଯାଇତେ।
କେନ ଡର ଲାଗୁଛି? ପିମ୍ପୁଡ଼ି ଡର ଲାଗୁଛି? ନା, ଏ ଠକାମି କଥା କହିଲା। ମାଉସୀ ରାନ୍ଧୁଛନ୍ତି, ତମେ ବସିଛ। ଏ ରାଜୁ, ଏଗୁଡ଼ା କିନ୍ତୁ ଠିକ ନୁହେଁ, ଏଗୁଡ଼ା ମୁଁ ଏଗୁଡ଼ା ସହିପାରିବିନି।
ନାଇଁ ନାଇଁ, କିଛି ନାହିଁ, ଆପଣ ଦିନେ ଆସିଛନ୍ତି, ବସିବେ।
ଦିନେ ଅଧେ ଆସିଛ।
ଯାଉନି, ସେ ନିଆଁ ଫିଆ ପଡି ଯାଉନି ସେଟା।
ଠିକ ଅଛି, ମୁଁ ମଜା କରୁଥିଲି। ଠିକ ଅଛି।
କାମ କରିବ ସମସ୍ତେ।
ଯାହା ଗୋଟେ ଇଏ ଲାଗିବନି ନା କାହାର କେହି ଜିନିଷଟା ହଉ କି।
ସୋନୁ ବ୍ଲଗିଂ କିସ କିସ ଦେଖାଯାଉଛୁ? କହ, କହ ନା, କହ ନା। ହଁ, କହ। ଏଠି ମୁଁ ଠିଆ ହେଇଛି, ଏଠି ମା ଠିଆ ହେଇଛି, ଏଠି ରାଜୁ ଭାଇ ଠିଆ ହେଇଛି। ଦେଇଦିଅ ଏବେ, ଦେଇଦିଅ, ଦେଇଦିଅ, ଦିଅ ଦିଅ। ଠିକ ଅଛି, ବର୍ତ୍ତମାନ ସୋନୁର ବ୍ଲଗିଂ ସରିଗଲା। ମୁଁ ରାଜୁକୁ ବର୍ତ୍ତମାନ ଦେଇଦେଲି ତାର ଗୋପ୍ରୋଟା। ଆଉ କ'ଣ କୁହ? ଇଏ ମୋ କ୍ୟାମେରାମ୍ୟାନ୍ ଥିଲା। ବାह, ବଢ଼ିଆ, ଇଏ ଛୁଆ ବି ଟ୍ରେଣ୍ଡ ହେଇଯିବ।
ବେଶୀ କ୍ୟାମେରା ଉଠାଇଏ।
ହଁ ନା, ଠିକ ଅଛି। ଆଉ ଗୋଟେ ତାହେଲେ ଭଲସେ ଥମ୍ବନେଲ୍ ଗୋଟେ ନିଅ ତାହେଲେ।
ମାନେ ବେଶୀ ସାହାଯ୍ୟ କରନ୍ତି ଆମକୁ। ଗାଁ ଲୋକ ନହେଲେ କେହି ସାହାଯ୍ୟ କରନ୍ତି।
ନା, ଠିକ। ଆଜିକାଲି ଲୋକ କ'ଣ ଈର୍ଷା, ହେଁ, ସିଏ ଉଠିଗଲା ନେଇଗଲା, ଏସବୁ ଚାଲୁ ଚାଲୁ। ତମେ କିନ୍ତୁ ଚେଷ୍ଟା କାମରୁ ମାନେ ଓହରି ଯାଉନି, କାମ ପୁରା ଇଏ ଚାଲୁ ହେଲା। ଯାଅ ଯାଅ ଯାଅ, ହେଇଗଲା ତମର କାମ। ଦେଖନ୍ତୁ, ରାଜୁ ଘରେ ମାନେ ପାୟଲ ବାଢ଼ୁଛି ଖାଇବା। ତ ଏଠି ଦେଖନ୍ତୁ, ମାଉସୀ ପୁରା ଦମଦାର ରୋଷେଇ କରୁଛନ୍ତି, ଚୁଲି ରୋଷେଇ। ହଁ, ଦେଖନ୍ତୁ, ବର୍ତ୍ତମାନ ମାଉସୀ ପୁରା ମାନେ ବଢ଼ିଆ ବଢ଼ିଆ ରୋଷେଇ କରୁଛନ୍ତି। ମାନେ ତରକାରୀ, ଜହ୍ନି ଆଳୁ ଭଜା, ପୁରା ଦେଶୀ ଖାଇବା। ମାନେ ଇଏ ଖାଇବା ଖାଇବ ମାନେ କିଛି ଏଫେକ୍ଟେଡ଼ ପଡ଼ିବନି। ଏ ଚିକେନ୍ ମଟନ୍ ଖାଇଲେ କ'ଣ ହେବ କି? ଡାଇବେଟିସ୍ ହେବ, ପେଟ ଖରାପ ହେବ, ଖାଦ୍ୟ ହଜମ ହେବନି। ତ ଦେଖନ୍ତୁ, ଫାଇନାଲି ପୁରା ବହୁତ ସୁନ୍ଦର ଖାଇବା ହେଇଛି ଏଠି। ବର୍ତ୍ତମାନ ଦେଖନ୍ତୁ, ରାଜକୁମାର ଲେମ୍ବୁ କାଟୁଛି, ଦେଖିପାରନ୍ତୁ। ରାଜୁ ବର୍ତ୍ତମାନ ଲେମ୍ବୁ କାଟୁଛନ୍ତି। ସେଇ ତ ଦେଖ, ଏଇ ଦେଖ, ପୁଅ ଛୁଆଟା ଲେମ୍ବୁ କାଟୁଛି, ପୁଣି ସେ ଦେଖ, ହଁ ନା, ଭାତ ନଉଛି। ଠିକ ଅଛି, ମାଗୋ ମାଗୋ, ପଡ଼ି ଯାଇଛନ୍ତି ସିନା, ସରି। ଠିକ ଅଛି, ବର୍ତ୍ତମାନ ପୁରା ଭାତ ବଢ଼ା ହେଇଗଲା। ଆଉ ପାୟଲ ତ ଖାଇବନି, ଖାଇସାରିଛ ପୁରା।
ଏ ଦେଶୀ ଚାଉଳ।
ଦେଶୀ ଚାଉଳ, ହଁ ନା, ବଜା। ଠିକ ଅଛି, ବର୍ତ୍ତମାନ ଦେଖ, ରାଜୁ ମୋତେ ପାଣି ଦେଲେ, ହାତ ଦେବି।
ସେ ଦେଶୀ ଚାଉଳ ଦେଖିକି ମୁଁ ଖାଇବି।
ହଁ, ଠିକ, ତମେ ହାତ ଦେଇଛ। ବର୍ତ୍ତମାନ ଦେଖନ୍ତୁ, ପାୟଲ ଖାଉଛନ୍ତି, କାହା ଘରେ ଖାଉଛନ୍ତି ଟିକେ କହିବେ। ସନୁ ବି ଖାଉଛି, ଆଉ ସେପଟେ ଖାଉଛି ରାଜକୁମାର, ରାଜୁ ଆଣ୍ଡ ବିଜୁ। ଏ ହାଇ କରିଦେଲ ରାଜୁ ବିଜୁ। ଦେଖନ୍ତୁ, ରାଜୁ ବିଜୁ ହାଇ କରିଦେଲେ। ମୁଁ ଏଠି ବର୍ତ୍ତମାନ ଖାଉଥିଲି, ମୁଁ ଉଠିକି ଭିଡ଼ିଓ କରୁଛି ଏବେ। ଆଉ ପାୟଲକୁ ମାନେ ଡାଲିଟା ବୋଧେ ମାଉସୀଙ୍କ ଡାଲିଟା ଭଲ ଲାଗିଛି, ପୁରା ଆଖି ବୁଜିକି ପିଇ ଦେଉ। ଦେଖନ୍ତୁ, ମାଉସୀ ଆଖି ବୁଜିକି ଡାଲି ପିଇଦେଲା। ମାନେ ଭଲ ପୁରା ଟେଷ୍ଟ ଏବେ ଅଛି। ଠିକ ଅଛି, ଖାଇବା ତ ଆଜି ବହୁତ ସୁନ୍ଦର ହେଇଗଲା। ଆଉ ରାଜୁ ବିଜୁ ଘର ବି ଦେଖା ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓ ରଖିଲି, ବାଇ ବାଇ, ଟାଟା। ରାଜୁ, ଟିକେ ଟାଟା କର। ବିଜୁ।
ପଳେଇ ଆଇଛି ମୁଁ, ଟାଟା।
ଅଇଠା ହାତ ହେଇଛି। ଠିକ ଅଛି।